ପାଇଁ ଭୋଟ ବର୍ଜନ କଲେ ଗ୍ରାମବାସୀ। ବିଦ୍ୟାଳୟ ପୁନଃ ଚାଲୁ କରିବା ପାଇଁ ଦାବିରେ ଦଶପଲ୍ଲା ବ୍ଲକ ଡିହଗାଁ ପଞ୍ଚାୟତ 1 ନମ୍ବର ୱାର୍ଡର ଖଇରା ପଙ୍କାଳ ସାହି ଗାଁର ଗ୍ରାମବାସୀମାନେ ଭୋଟ ବର୍ଜନ କରିଛନ୍ତି। 1991 ମସିହାରେ ଏଠାରେ ଖଇରା ପଙ୍କାଳ ସାହି ପ୍ରାଥମିକ ବିଦ୍ୟାଳୟ ଥିବାବେଳେ ଗତ କରୋନା ସମୟରେ ଏହି ବିଦ୍ୟାଳୟକୁ ବନ୍ଦ କରିଦିଆଯାଇଥିଲା ଏବଂ ଆଉ ଏହାକୁ ଖୋଲାଯାଇନଥିଲା। ଏହି ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀଙ୍କ ନାଁ ଅନ୍ୟ ବିଦ୍ୟାଳୟକୁ ଚାଲିଯାଇଥିବା ବେଳେ ବିଦ୍ୟାଳୟକୁ ଗଣଶିକ୍ଷା ବିଭାଗ ପକ୍ଷରୁ ବନ୍ଦ କରିଦିଆଯାଇଥିଲା। ଏପରିକି ଏହି ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଚାଉଳ କିମ୍ବା ପୋଷାକ ପ୍ରଦାନ କରାଯାଇନଥିଲା, ଯାହାକୁ ନେଇ ଗ୍ରାମବାସୀମାନେ ବିରୋଧ କରିବା ସହିତ ଭୋଟ ବର୍ଜନ କରିଛନ୍ତି। ଏହି ୱାର୍ଡର ପ୍ରାୟ 400 ଭୋଟରଙ୍କ ମଧ୍ୟରୁ ଜଣେ ଭୋଟ ଦେଇଥିବା ବେଳେ ଅନ୍ୟ ଭୋଟରମାନେ ବିଦ୍ୟାଳୟ ସମ୍ମୁଖରେ ବସି ରହିଛନ୍ତି। ଫଳରେ ଦଶପଲ୍ଲା ବ୍ଲକର 108 ନମ୍ବର ବୁଥରେ ଜଣେ ଭୋଟ ଦେଇଥିବା ବେଳେ ଆଉ କୌଣସି ଭୋଟର ଦେଇନଥିବା ଭୋଟ ଜଣାପଡ଼ିଛି।
ଆମ ଖଇରା ପଙ୍କାଳ ସାହି ଆଜି ସ୍କୁଲ ବନ୍ଦ ପାଇଁ ଭୋଟ ବନ୍ଦ ଆଜି ନାରା ଦେଇଛୁ। ଆଉ ସ୍କୁଲ ଆମର 1989 ମସିହାରେ ଯେତେବେଳେ ବିଜୁ ପଟ୍ଟନାୟକ ସରକାର ଆସିଥିଲା, ସେଇ ଟାଇମ୍ରେ ରୁଦ୍ରବାବୁଙ୍କ ନେତୃତ୍ୱରେ ଆମ ସ୍କୁଲଟି ଖୋଲିଥିଲା, ଯାହାକି 1991 ମସିହାରେ ଖୋଲିଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ ତ 2021 ମସିହାରେ ସରକାରଙ୍କ ନିୟମ ଅନୁସାରେ କି ସେମାନଙ୍କର ଚକ୍ରାନ୍ତରେ ହେଉ, ଆମ ସ୍କୁଲଟାକୁ ବନ୍ଦ କରିଦେଇଛନ୍ତି। ବିଭିନ୍ନ ସରକାରୀ ଅଫିସର ହେଉ, ନେତା ହେଉ, ସମସ୍ତଙ୍କ ପାଖରେ ବିଓ ଆଉ ତହସିଲଦାର, ବିଡ଼ିଓ, ଶିକ୍ଷା ଅଧିକାରୀ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ, 5T ସଚିବ, ସମସ୍ତଙ୍କୁ ଆମେ ଲିଖିତ ଆକାରରେ ଜଣେଇଲୁ। ତା ବାଦେ କୌଣସି ପ୍ରକାରେ ସେମାନେ ଆମର କଥାକୁ ଧ୍ୟାନ ଦେଲେନି। ଆଉ ଆମେ ଏଇଥିପାଇଁ ଶେଷରେ ନିଷ୍ପତ୍ତି ନେଲୁ ଯେ ଆମେ ଗାଁରୁ ଭୋଟ ବର୍ଜନ କରିବୁ। ତାଙ୍କୁ 7 ତାରିଖ ଦିନ ଆମେ ବିଡ଼ିଓଙ୍କୁ ଯାଇକି ଲିଖିତ ଆକାରରେ ଜଣେଇଲୁ ଯେ ଆମେ ଭୋଟ ବର୍ଜନ କରିବୁ, ଆମ ଗାଁ ସ୍କୁଲ ବିଷୟରେ ନ ବୁଝିଲେ। କିନ୍ତୁ ସେମାନେ ଆମ କଥାକୁ କୌଣସି କର୍ଣ୍ଣପାତ ନ କରିକି ଆମ ସହିତ କୌଣସି ଆଶ୍ୱାସନା ବି ଦେଲେନି।
ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।
ଦରମା ଏମିତି କେତେ କି ସେଥିରେ ଖାଇବା ପିଇବା ପୁଣି ଇଲେକ୍ଟ୍ରିକ୍ ବିଲ୍ର ବୋଝ।
ଆଉ ଚିନ୍ତା ନାହିଁ, କାରଣ କଂଗ୍ରେସ ଦଉଛି ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି?
ହଁ, ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼।